ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ଗିରଫ ହେଲେ ଅତୁଲଙ୍କର ପତ୍ନୀ ନିକିତା ସିଂଘାନିଆ ଏବଂ ତାଙ୍କ ଭାଇ। ଘଟଣା ପରଠାରୁ ଫେରାର ଥିଲେ ଅତୁଲଙ୍କର ଶ୍ୱଶୁର ଘର ଲୋକେ। ଭୁବନେଶ୍ୱର 1 ନମ୍ବର ହାଟରେ କାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ନିଆଁ ଆଁରେ ଜଳିଯାଇଛି 3ଟି ପରିବା ଦୋକାନ। ବହୁ ସମୟ ପରେ ନିଆଁକୁ କାବୁ କଲା ଦମକଳ ବାହିନୀ। ସାଲେପୁର ରାଇସୁଙ୍ଗୁଡ଼ା ଶନି ପଡ଼ିଆରେ ଯାତ୍ରାରେ ଏଣ୍ଟ୍ରି ଗେଟ୍ ଭୁଶୁଡ଼ିବା ଘଟଣା। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ଅନୁଧ୍ୟାନ। 6 ଗୁରୁତର ଏସ୍ସିବିରେ ଭର୍ତ୍ତି, 20ରୁ ଅଧିକ ଆହତ ହସ୍ପିଟାଲରେ ଚିକିତ୍ସାଧୀନ। ସୁନ୍ଦରଗଡ଼ କୋଇଡ଼ାରେ ତୁଷାରପାତ। ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ। ରାତିର ତାପମାତ୍ରା 5 ଡିଗ୍ରୀ ତଳେ। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ଢାଙ୍କି ହୋଇ ରହିଛି ବରଫର ଚାଦର। ସେପଟେ ମୟୂରଭଞ୍ଜ ଶିମିଳିପାଳରେ ପାରଦ 3 ଡିଗ୍ରୀ ରେକର୍ଡ। ଉପର ବାରହାକାମୁଡ଼ାରେ ହାଲୁକା ବରଫପାତ। ଆଜି ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁର୍ଲା ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସହିତ ଜନାର୍ଦ୍ଦନ ପୂଜାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ହେବେ ସାମିଲ। ଦିବ୍ୟାଙ୍ଗଙ୍କୁ ବାଣ୍ଟିବେ ଇ ରିକ୍ସା। ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ଅପମିଶ୍ରିତ ଖଜା ବିକ୍ରି ଅଭିଯୋଗ। ଶ୍ରୀମନ୍ଦିର ବାହାରେ ରାସ୍ତା କଡ଼ରେ ବିକ୍ରି ହେଉଛି ନିମ୍ନମାନର ଖଜା। ବିଭିନ୍ନ ସ୍ଥାନରେ ଫୁଡ୍ ସେଫ୍ଟି ଅଫିସରଙ୍କର ଚଢ଼ାଉ। ସ୍କାନରରେ ବଡ଼ଦାଣ୍ଡର ଖଜା ବ୍ୟବସାୟୀ। କହିଲେ ଖଜା ଘୋଡ଼ାଇ ନ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ।